ମନ୍ତ୍ରୀ ନବ ଦାସଙ୍କ ଦେହରେ ଯେଉଁ ଗୁଳି ବାଜି ତାଙ୍କ ଜୀବନ ଯାଇଛି, ସେହି ଗୁଳିକୁ ଖୋଜୁଛି କ୍ରାଇମବ୍ରାଞ୍ଚ। କୁହାଯାଉଥିଲା ଗୁଳିଟି ନବ ଦାସଙ୍କ ଛାତିର ଆଗପଟେ ପଶି ପିଠିପଟେ ବାହାରି ଯାଇଛି, କିନ୍ତୁ ଗୁଳିଟି କୁଆଡ଼େ ଗଲା ତାହା ମିଳୁନଥିବା ଜଣାପଡ଼ିଛି। ହେଲେ ସେହି ଅଦୃଶ୍ୟ ଗୁଳିରେ ଅନେକ କାହାଣୀ ଲୁଚି ରହିଥିବାରୁ ଗୁଳିଟି ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ଗୁଳିକୁ ଖୋଜିବାକୁ ଘଟଣାସ୍ଥଳରେ ତନ୍ନ ତନ୍ନ କରି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ।
କ୍ରାଇମବ୍ରାଞ୍ଚର ଯିଏ ରହିଛନ୍ତି ଏଡିଜି, ତାକୁ ବର୍ତ୍ତମାନ ସୁଦ୍ଧା ଲିଡ୍ କରୁଛନ୍ତି ଏବଂ ଏବେ ବି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଅଫିସରମାନେ ରହିଛନ୍ତି ଏବଂ ଏହାକୁ ଲିଡ୍ କରୁଛନ୍ତି ନିଜେ ଅରୁଣ ବୋଥ୍ରା। ଘଟଣାସ୍ଥଳରୁ କିଛି ଏଭିଡେନ୍ସ ବର୍ତ୍ତମାନ ସୁଦ୍ଧା କଲେକ୍ଟ କରାଯାଇଛି ବୋଲି କୁହାଯାଇପାରିବ।
ଗୋପାଳଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଗୁଳିଟି ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ଗୁଳି ଗୋପାଳ ଦାସଙ୍କ ବନ୍ଧୁକରେ ଲୋଡ୍ ହୋଇଥିଲା, ସେହି ଗୁଳି ହିଁ ନବ ଦାସଙ୍କ ଦେହରେ ବାଜିଥିଲା ବୋଲି ପ୍ରମାଣିତ।
ପୁଲିସର ଅଫିସିଆଲ ମାନେ ରହିଛନ୍ତି, କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସୁଦ୍ଧା ରହିଛନ୍ତି ଏବଂ ଗୋଟେ ପଟ ରୋଡକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ବ୍ୟାପକ ପୁଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ଗାଡ଼ି ମଟରକୁ ବନ୍ଦ କରାଯାଇଛି। ହୁଏତ ଛୋଟରୁ ଛୋଟ ଜିନିଷକୁ ମିସ୍ କରିବା ପାଇଁ ଚାହୁଁନି।
ଗୁଳି ତାର ଯେଉଁ ଖୋଖା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ମଧ୍ୟ, ତାର ମଧ୍ୟ ବହୁତ ଭ୍ୟାଲୁ ଅଛି। ଗୁଳି ନ ମିଳିଲେ ନାହିଁ, ଯଦି ଗୁଳି ତ ମିଳିଲା ଭଲ କଥା, ଯଦି ନ ମିଳିଲେ ବି ଏତିକି ବି ସଫିସିଏଣ୍ଟ ହେବ ତାକୁ ଇଏ କରିବା ପାଇଁ। ଚ୍ୟାଲେଞ୍ଜିଂ ନିଶ୍ଚୟ, ଚ୍ୟାଲେଞ୍ଜିଂ ନିଶ୍ଚୟ, କାରଣ ଏଇ ଯେଉଁ ମୁଖ୍ୟ ବର୍ତ୍ତମାନ ଆଲୋଚନା ହେଉଛି ଯେ ଗୋଟେ ଷଡ଼ଯନ୍ତ୍ର ଥାଇପାରେ, କିଏ ତାକୁ ଅନ୍ୟ ଲୋକ କେହି ତାକୁ ଇନଷ୍ଟିଗେଟ୍ କରିଛି, ବା ସେ କ'ଣ ପାଇଁ ଗୋଟେ ଅଲ୍ ଅଫ୍ ଏ ସଡନ୍ ତାର କାହିଁକି ଏଭଳି ଉତ୍ତେଜିତ ହେଲା, ବା ତାଙ୍କୁ ହତ୍ୟା କରିବା ପାଇଁ ତାର ମନ କାହିଁକି ବଳିଲା, ଆର ସବୁ ପ୍ରୁଫ୍ ଆଗ ହେବା ଦରକାର।
ବେଲଜିୟମ ନିର୍ମିତ ବନ୍ଧୁକରୁ ଗୁଳିମାଡ଼, 2013ରେ ଇସ୍ୟୁ ହୋଇଥିଲା ପିସ୍ତଲ। ମନ୍ତ୍ରୀ ନବ ଦାସଙ୍କୁ ବେଲଜିୟମ ନିର୍ମିତ ଶକ୍ତିଶାଳୀ 9 ଏମ୍ଏମ୍ ପିସ୍ତଲରୁ ଗୁଳିମାଡ଼ କରିଥିଲେ ଗୋପାଳ, ଯେଉଁ ବନ୍ଧୁକ ଭାରତୀୟ ସେନା, ଅର୍ଦ୍ଧସାମରିକ ବାହିନୀ ଓ ପୋଲିସ ବ୍ୟବହାର କରିଥାନ୍ତି। 50 ମିଟର ଦୂରତା ଭିତରେ ଟାର୍ଗେଟକୁ ଭେଦ କରିଥାଏ। ଭାରତ ସମେତ ବିଶ୍ୱର ପ୍ରାୟ 50ଟି ଦେଶରେ ଏହି ବନ୍ଧୁକକୁ ବ୍ୟବହାର କରାଯାଉଛି। ଅଭିଯୁକ୍ତ ଗୋପାଳଙ୍କୁ 2013ରେ ଇସ୍ୟୁ ହୋଇଥିଲା ଏହି ବନ୍ଧୁକ। 9 ଏମ୍ଏମ୍ ପିସ୍ତଲ ସହ ଦିଆଯାଇଥିଲା 24 ରାଉଣ୍ଡ ଗୁଳି। 2020 ମସିହାରେ ପୁରୁଣା ଗୁଳିକୁ ବଦଳାଇ ନୂଆ ଗୁଳି ଦିଆଯାଇଥିଲା। 2022 ଡିସେମ୍ବର ମାସରେ ରେଞ୍ଜ କୋର୍ସ ଫାୟାରିଂରେ ଯୋଗ ଦେଇଥିଲେ ଗୋପାଳ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।